ସନ୍ତୋଷ ବାବୁ ଦୀର୍ଘ 16 ବର୍ଷ ଭିତରେ ବହୁତ କାମ କରିଛନ୍ତି, କିନ୍ତୁ କିଛି ମେଜର କାମ ଆମର ବାକି ରହିଯାଇଛି। ବର୍ତ୍ତମାନ ଘର ଭଡ଼ାଟା ବଢ଼ିଛି 70%, 170%। ଆମର ମା ଦୁର୍ଗାଙ୍କର ଗୋଟେ ଚାନ୍ଦି ମେଢ଼ ହେବା କଥା ଏପର୍ଯ୍ୟନ୍ତ ହେଇନି। ଇଏ ମାର୍କେଟ ଅବସ୍ଥା ଖରାପ, 50 ବର୍ଷ ହେଲା ମାର୍କେଟ ହେଲାଣି, କୌଣସି ମେଣ୍ଟେନାନ୍ସ ହେଉନି। ମାର୍କେଟ ଘର ବ୍ୟବସାୟ ପାଇଁ ଠିକ୍ଠାକ୍ ହେଉନି। ତେଣୁ ଗୋଟେ ନୂଆ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବା ପାଇଁ ଆମେ ତାକୁ ବି ଡିମାଣ୍ଡ ପୋର୍ଟ ପାଖରେ ରଖିଛୁ। ବାକି ରହିଲା ଆଉ ଯେତିକି ଯେତିକି କାମ ସବୁ ଅଛି, ଜାଗା ବାଡ଼ି ବ୍ୟବସାୟୀମାନଙ୍କର ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଗୋଟେ ଜାଗା ବାଡ଼ି କିଛି ଦେବା ପାଇଁ ପୋର୍ଟ ପାଖରେ ଅନୁରୋଧ କରାହେବ। ଏଇସବୁ କାମ କିଛି ବାକି ରହିଯାଇଛି। ସେଇ କଥା ତ ଆମେ ଗତକାଲି ଶୁଣିଲୁ ଯେ କଥା ହେଉଛି ବୋଲି, ସେଥିପାଇଁ ଆଜି ବ୍ୟବସାୟୀମାନେ ଏକଜୁଟ ହେଲେ, ନାଇଁ ଆପଣ ରହିବେ, ରହିକିରି ଆମର ଯେଉଁ ଅଧୁରା କାମ ଅଛି ସେଟା ପୂର୍ଣ୍ଣ କରନ୍ତୁ। ନା, ସେମିତି କିଛି ନାହିଁ। ଇଏ ଯେଉଁ ଆମର ସୂର୍ଯ୍ୟବାବୁ କହିଲେ ଯେ କୁଚକ୍ରି ଗୋଷ୍ଠୀ, ବଣିକ ସଂଘ ସବୁବେଳେ ଏକ, ସେଠି କୁଚକ୍ରି ଗୋଷ୍ଠୀ କେହି ନାହାନ୍ତି, ସମସ୍ତେ ଭଲ କାମରେ ଏକମତ। ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକରି ଯେଉଁମାନେ ସଂଘରେ ପୁରଉଛନ୍ତି, ସେଇଟା ହେଉଛି ଅସୁବିଧା, ଆଉ କିଛି ନାହିଁ। ନିଜର ସୁବିଧା ସୁଯୋଗ ପାଇଁ ସଂଘରେ ସେମାନେ ସଂଘକୁ ଆକ୍ଷେପ କରି ବିଭିନ୍ନ ପ୍ରକାର କଥା କରୁଛନ୍ତି।
ମୋର ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ଭାଇମାନଙ୍କୁ ଯେଉଁ କାଲି ଅବଗତ କରିଥିଲି, ଆଜି 16 ବର୍ଷ ପୂରଣ ହେଉଛି ମୁଁ ଇସ୍ତଫା ଦେବି ବଣିକ ସଂଘ ସଭାପତି ପଦରୁ। କିନ୍ତୁ ମୁଁ କୌଣସି ବ୍ୟବସାୟୀ ଭାଇମାନଙ୍କୁ ଡାକିନଥିଲି ଏଠି, ସେମାନେ ସ୍ୱଇଚ୍ଛାରେ ଆସି ଆପଣମାନଙ୍କ ଆଗରେ ଯାହା ହେଲେ ଆପଣମାନେ ଅନୁଭବ କରିଥିବେ ଏବଂ ଅନୁରୋଧ କଲେ ଆଉ ଗୋଟିଏ ବର୍ଷ ପାଇଁ ସଭାପତି ପଦରେ ରହିବା ପାଇଁ। ସେ ଅନୁରୋଧକୁ ମୁଁ ରକ୍ଷା କରି ଆଉ ଗୋଟିଏ ବର୍ଷ ବଣିକ ସଂଘର ସଭାପତି ରୂପେ କାର୍ଯ୍ୟ କରିବି। ଆପରେ ବଣିକ ସଂଘର ଯେକୌଣସି ଅଧୁରା କାମ ଆଉ ଅଛି, ତାକୁ ସମସ୍ତ ପୂରଣ କରିବା ପାଇଁ ମା ଦୁର୍ଗାଙ୍କ କୃପାରୁ ଆପ୍ରାଣ ଚେଷ୍ଟା କରିବି, କେମିତି ବ୍ୟବସାୟୀ ଭାଇମାନଙ୍କର ଆଉ ଯେଉଁ ଅଧୁରା କାମ ପୂରଣ ହେବ। ପ୍ରମୁଖ ଜିନିଷ ଆମର ବଣିକ ସଂଘରେ ଅଛି, ବ୍ୟବସାୟୀମାନଙ୍କର ଘର ଭଡ଼ା ହେଇଛି, ବୃଦ୍ଧି ହେଇଛି, ତାକୁ କେମିତି ଫେର ପୁନର୍ଭଡ଼ା ଲାଗୁ ହେବ, ପୁରୁଣା ଭଡ଼ା। ଏବଂ ବ୍ୟବସାୟୀ ଭାଇମାନଙ୍କର ଇଏ ବ୍ୟବସାୟୀ ପ୍ରତିଷ୍ଠାନ ଏଠୁ ଟ୍ରାନ୍ସଫର୍ ହେଇ ଅଲଗା ଜାଗାକୁ ଯିବାର ବନ୍ଦୋବସ୍ତ ଅଛି, ପୋର୍ଟ ମ୍ୟାନେଜମେଣ୍ଟ ସାଙ୍ଗରେ ତାକୁ ବସି କିପରି ସେଇଟା ପୂର୍ଣ୍ଣାଙ୍ଗ ହେବ, ଏହିସବୁ କାର୍ଯ୍ୟ ଆହୁରି ଅନେକ ଅନେକ ଛୋଟ ବଡ଼ କାର୍ଯ୍ୟ ଅଛି। ଏ ସମସ୍ତ ବର୍ଷକ ଭିତରେ ମା ଦୁର୍ଗାଙ୍କ କୃପାରୁ,
ଚାନ୍ଦି ମେଢ଼ଟା ହେବ ଆମର।
ବର୍ଷକ ଭିତରେ ମା ଦୁର୍ଗାଙ୍କ କୃପାରୁ କେମିତି ପୂରଣ ହେବ।